ପୃଥିବୀ ଆଡକୁ ମାଡ଼ି ଆସୁଛି 111 ଫୁଟର ଆଷ୍ଟ୍ରଏଡ, ଯାହାର ନାଁ ରହିଛି ଆଷ୍ଟ୍ରଏଡ 2023 CY1। ଏହାକୁ ନେଇ ସତର୍କ କରାଇଛି ନାସା। ଆଜି ଅର୍ଥାତ୍ ଫେବୃଆରୀ 17 ସୁଦ୍ଧା ଏହି ଆଷ୍ଟ୍ରଏଡ ପୃଥିବୀର ଖୁବ୍ ନିକଟତର ହେବ। ଆମେରିକା ମହାକାଶ ଏଜେନ୍ସି ଅନୁସାରେ ପୃଥିବୀ ଏବଂ ଏହି ଆଷ୍ଟ୍ରଏଡ ମଧ୍ୟରେ ଦୂରତା ରହିବ କେବଳ 1.7 ମିଲିୟନ କିଲୋମିଟର। ତେବେ ପୃଥିବୀ ମୁହାଁ ଏହି ଆଷ୍ଟ୍ରଏଡର ଘଣ୍ଟା ପ୍ରତି ବେଗ ରହିଛି 23,967 କିଲୋମିଟର। ନାସା ଅନୁସାରେ 2023 CY1 ପୃଥିବୀର ନିକଟତର କ୍ଷୁଦ୍ରଗ୍ରହର ଏକ ସମୂହ। ସୂଚନାଯୋଗ୍ୟ, ଆଷ୍ଟ୍ରଏଡ ଲୁହା ଏବଂ ନିକେଲ ଭଳି ଧାତୁରେ ଗଠିତ। ଅଧିକାଂଶ ଆଷ୍ଟ୍ରଏଡ ବୃହସ୍ପତି ଏବଂ ମଙ୍ଗଳ ଗ୍ରହର କକ୍ଷ ମଧ୍ୟରେ ସ୍ଥିତ ଆଷ୍ଟ୍ରଏଡ ବେଲ୍ଟ ମଧ୍ୟରେ ଥାନ୍ତି। ଆଷ୍ଟ୍ରଏଡ ବିଷୟରେ ଅଧ୍ୟୟନ କରି ବୈଜ୍ଞାନିକ ଗ୍ରହ ଏବଂ ସୌରମଣ୍ଡଳ ଗଢ଼ି ଉଠିଥିବା ସମୟର ସ୍ଥିତି ବିଷୟରେ ଧାରଣା କରିନେଇଥାନ୍ତି। ସମ୍ଭାବିତ ବିପଦକୁ ଦେଖି ସମୟ ସମୟ ସତର୍କ କରାଇଥାନ୍ତି। ମହାକାଶ ଏଜେନ୍ସି ଅନୁସାରେ ଏହି ଆଷ୍ଟ୍ରଏଡର ଆକାର ପ୍ରାୟତଃ 50 ଫୁଟ ଦୈର୍ଘ୍ୟ ଏବଂ 111 ଫୁଟ ପ୍ରସ୍ଥ୍ୟ। ଏକ ଆଷ୍ଟ୍ରଏଡର ଅର୍ବିଟର ଗଣନା ସୂର୍ଯ୍ୟର ଅଣ୍ଡାକାର ପଥକୁ ଦେଖି କରାଯାଏ। ତେବେ ମହାକାଶରେ ଏମିତି ତ ଅନେକ ଆଷ୍ଟ୍ରଏଡ ପୃଥିବୀର ଖୁବ୍ ନିକଟତର ହୋଇଥାନ୍ତି, କିନ୍ତୁ ଏହା ମଧ୍ୟରେ ସମସ୍ତ ଆଷ୍ଟ୍ରଏଡ ପୃଥିବୀ ପାଇଁ ବିପଜ୍ଜନକ ହୋଇନଥାନ୍ତି। ଯଦି ପୃଥିବୀଠାରୁ ଏଗୁଡ଼ିକର ଦୂରତା 8 ମିଲିୟନ କିଲୋମିଟରରୁ କମ୍ ରୁହେ, ତେବେ ଏହା ପୃଥିବୀ ପାଇଁ ବିପଜ୍ଜନକ ବୋଲି କୁହାଯାଏ। ନାସାର କହିବା ହେଉଛି, ଗତ 6 ଦିନ ମଧ୍ୟରେ 6ଟି କ୍ଷୁଦ୍ରଗ୍ରହ ପୃଥିବୀର ନିକଟତର ହୋଇଥିଲେ, କିନ୍ତୁ କେଉଁଟି ମଧ୍ୟ ବିପଜ୍ଜନକ ନଥିଲା। Bureau report, Nandighosh digital.